ଯେ ଆଜି ଏତେ ବଜରଙ୍ଗୀ ଯେଉଁ ନାଟକଟି ହେଉଛି, ତ ବହୁତ ଖୁସି ଲାଗୁଛି ଯେ ଆମେ ଆସିଲୁ। ଫାର୍ଷ୍ଟ ଟାଇମ୍ ମୋ ଆମ ଏରିଆରେ ହେଉଛି। ତ ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମ ଦିନ ମୁଁ ଆସିଛି। ତ ମୁଁ ଆଶୀର୍ବାଦ କରୁଛି ପୀୟୂଷର ଆହୁରି ଉନ୍ନତିକରଣ ହେଉ। ମୁଁ ତ କହିବି ପ୍ରଭୁ ମୋର ଆଶୀର୍ବାଦ ନେଇ ପ୍ରଭୁ ଉପରେ ମାଲିକ। ଆପଣମାନେ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ରାତିରେ ସଂଗ୍ରାମ କରୁଛନ୍ତି, ଯେ ବାର୍ତ୍ତାଟାକୁ ନେଇ ପହଞ୍ଚୁଛନ୍ତି, ଏଇ ପୀୟୂଷ ଯେଉଁ ପୁଅ ଆମର ଏତେ ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ।
ହେଇକି ଆସିଛନ୍ତି କାହା ପାଇଁ? ଇଏ ଭଲ ପାଇବା କାହା ପାଇଁ?
ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ଆଜି ଏତେ ବଜରଙ୍ଗୀ ଯେଉଁ ନାଟକଟି ହେଉଛି, ତ ବହୁତ ଖୁସି ଲାଗୁଛି ଯେ ଆମେ ଆସିଲୁ। ଫାର୍ଷ୍ଟ ଟାଇମ୍ ମୋ ଆମ ଏରିଆରେ ହେଉଛି। ତ ପ୍ରତିବର୍ଷ ପରି ଏ ବର୍ଷ ପ୍ରଥମ ଦିନ ମୁଁ ଆସିଛି। ତ ମୁଁ ଆଶୀର୍ବାଦ କରୁଛି ପୀୟୂଷର ଆହୁରି ଉନ୍ନତିକରଣ ହେଉ, ପ୍ରଭୁ ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆଉ ଆମେ ଏତେ ୱାନ୍ ସାଇଡ଼୍ ହେଇଛୁ ଯେ ପ୍ରଥମ ଦିନର ପ୍ରଥମ ତାଙ୍କର ଯେଉଁ ଭ୍ୟୁଟା ଦେଖିବୁ, ଆଉ ଅନ୍ୟମାନଙ୍କୁ ମଧ୍ୟ କହିବୁ ଯେ ସେମାନେ ଦେଖନ୍ତୁ, ପ୍ରକୃତରେ ହିନ୍ଦୁତ୍ୱ ଉପରେ ଯେଉଁ ପ୍ରଚାରଣ ହେଉଛି, ଯେଉଁ ଭଳିଆ ହେଉଛି, ସେଇଟା ହେବା ଦରକାର। ଆମ ସମାଜ ଏକ ଶୃଙ୍ଖଳିତ ଭାବରେ ବାତାବରଣ ସୃଷ୍ଟି ହେବା ଦରକାର ଆଉ ସମସ୍ତଙ୍କୁ ନେଇକି ଚାଲିବା ଦରକାର।
ଅପା, ଆପଣଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ତାକୁ ଜୀବନରେ କୋଉ କଷ୍ଟ ହୁଏନି।
ଦେଖନ୍ତୁ, ମୁଁ ତ କହିବି ପ୍ରଭୁ ମୋର ଆଶୀର୍ବାଦ ନେଇ ପ୍ରଭୁ ଉପରେ ମାଲିକ। ଆପଣମାନେ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ରାତିରେ ସଂଗ୍ରାମ କରୁଛନ୍ତି, ଯେ ବାର୍ତ୍ତାଟାକୁ ନେଇ ପହଞ୍ଚୁଛନ୍ତି, ଏଇ ପୀୟୂଷ ଯେଉଁ ପୁଅ ଆମର ଏତେ ସୁନ୍ଦର ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଆପଣଙ୍କ ମଧ୍ୟ ସାରା ଓଡ଼ିଶାର 4 କୋଟି 4.5 କୋଟିର ଜନ ମାନେ ଭାଇ ଭଉଣୀମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ଅପା, କଳାକାରଟାକୁ ମଞ୍ଚ ଚଢ଼େଇ ନ ଦେବା ପାଇଁ ଅନେକ ଚକ୍ରାନ୍ତ ଚାଲିଥିଲା। କଳାକାରଟେ କାନ୍ଦୁଥିଲା, କଷ୍ଟ ପାଉଥିଲା। ଆଜି କଳାକାରଟେ ମଞ୍ଚ ଚଢୁଛି। ଆପଣଙ୍କୁ ଏ କଥା ଶୁଣିଲା ପରେ କେତେ ଖୁସି
କଳାକୁ କେହି ବନ୍ଦ କରିପାରିବେନି। କଳା ଯାହା ଅଛି ଈଶ୍ୱରଙ୍କ ଦାନ, ନିଶ୍ଚିନ୍ତ ସେ ଆଗକୁ ଯିବ ଆଉ ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ମଧ୍ୟ ଅଛି।
ଓକେ ଅପା, କ'ଣ ଆଶୀର୍ବାଦ କରିବାକୁ ଚାହିଁବେ ଏବଂ ଆପଣ କ'ଣ ଅନୁରୋଧ କରିବାକୁ ଚାହିଁବେ? କେତେ ଲୋକ ଆସି ଦେଖନ୍ତୁ?
ମୁଁ କହିବି କଳା କଳା ସ୍ଥାପତ୍ୟ ଆଗକୁ ଯାଉ, ଆମ ଓଡ଼ିଶାର ସ୍ୱାଭିମାନ ଆଗକୁ ଯାଉ, ଆଉ ସମସ୍ତେ ପାରମ୍ପରିକ ଆମ ରୀତିଗତି ନିୟମ ହିସାବରେ ଚାଲିବା ଦରକାର ଆଉ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା ଦରକାର।
ଆଜି ପୀୟୂଷକୁ ଦେଖା ହେବେ, ପୀୟୂଷକୁ କ'ଣ କହିବେ ଦେଖା ହେଲେ?
ନିଶ୍ଚିନ୍ତ, ସିଏ ତ ଆମର ସ୍ୱାଭିମାନ, ଆମର ଗୋଟେ ମାନେ ନାଇଁ, ଭଗବାନ ନୁହେଁ, ଆମର ଗୋଟେ ଭଲ ଚେହେରା, ଯାହାକି ଆମ ଓଡ଼ିଶାର ଗୋଟେ ଭଲ ଚେହେରା। ତେଣୁକରି ତାଙ୍କୁ ଆମେ ଆଶୀର୍ବାଦ କରିବୁ, ସେ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ, ଯାଆନ୍ତୁ ଆଉ ସମସ୍ତଙ୍କ ଭଲ ପାଇବା ଆହୁରି ବଢ଼ୁ।
ନିଶ୍ଚୟ କହିଲା ଆଜି।
ଖଣ୍ଡଗିରି ଯାତ୍ରା ଦେଖିବା ସିଂହ ବାହିନୀ।
ଯାତ୍ରା ଦେଖିବାକୁ ଆସିଛ, କେତେ ଖୁସି ଲାଗୁଛି କହିଲ?
ବହୁତ ଖୁସି। ୱାନ୍ ଇୟର ଇନ୍ତଜାର କରିଥିଲି ନା, ସେଥିପାଇଁ।
ବର୍ଷ ହେଲା, ବର୍ଷ ସାରା ତମର ଏଇ ଅପେକ୍ଷା ଥାଏ ଖଣ୍ଡଗିରି ଯାତ୍ରା ପାଇଁ। ଏ ଭିତରେ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।